ଏତେ ବଡ଼ ଦୁନିଆ, ହେଲେ ଆହା ପଦେ କହିବାକୁ କେହି ନାହିଁ। ପରିଣତ ବୟସରେ ଜଣେ ଅନ୍ୟ ଜଣଙ୍କ ହାତ ଧରି ଜୀବନ ଜୀଇଁବାର ସଂକଳ୍ପ ନେଇଛନ୍ତି। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୁଡ଼ାପତରା ଗାଁର 72 ବର୍ଷୀୟ ପାନସିଂ ବରିହା ଓ ତାଙ୍କ ସ୍ତ୍ରୀ ମାୟାବତୀ ବରିହା। ପିଲାଛୁଆ ନାହାନ୍ତି। ମାୟାବତୀ 8 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ। ସ୍ୱାମୀ ଖୁଆଇଦେଲେ ଖାଆନ୍ତି, ସ୍ୱାମୀଙ୍କ ସାହାରାରେ ବାଟ ଚାଲନ୍ତି। ସ୍ତ୍ରୀର ମୁଣ୍ଡ କୁଣ୍ଡାଇ ଦେବାଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ କରନ୍ତି ପାନସିଂ।
ଆଉ चले बुले नहीं सकत हूँ। और हमर घर कुरिया टूट गए, हमन दू परानी हवन। अभी तो कोई नहीं है, मोर कोई लोग जन भी अभी नहीं है।
पेंशन मिलत है?
नहीं मिलत, पेंशन घलोक नहीं मिलत है।
कौन सेवा करत है तुम्हार?
अभी सेवा करैया नहीं है, फिर कोनो कोनो राखबो करो की के।
मोर भाई ला पेंशन नहीं मिलते, 8 साल ले ज़्यादा हो गए ने। और चले बुले नहीं सकते। ओला नुहा के आनत हूँ, खरात हूँ और चेंद्रा पाटा सब ला नीचे धोत हूँ, सुखात हूँ, रांध के देत हूँ। हाँ, कोई सुविधा नहीं होते घर के। और
ଅନେକ ଚିକିତ୍ସା ପରେ ମଧ୍ୟ ମାୟାବତୀ ସୁସ୍ଥ ହୋଇପାରୁନାହାନ୍ତି। ପାନସିଂ ନିଜେ ମଧ୍ୟ ଅସୁସ୍ଥ। ଦୁଇ ପେଟକୁ ଦାନା ଯୋଗାଡ଼ କରିବାକୁ ସେ ଅସମର୍ଥ। 1000 ଟଙ୍କା ଭତ୍ତା ଓ କିଛି ରାସନ ଚାଉଳ, ଏତିକି ଜୀବନ ଜୀଇଁବାର ସମ୍ବଳ। ମାୟାବତୀଙ୍କୁ 60 ବର୍ଷରୁ ଅଧିକ ହେଲା ପରେ ବି ଭତ୍ତା ହୋଇନି। ଖପରା ଘରେ ବି ସ୍ଥାନେ ସ୍ଥାନେ ଭାଙ୍ଗି ଯାଇଛି। ହେଲେ ଆବାସ ଯୋଜନାରେ ଘରଟିଏ ମିଳିନି।
ମୋତେ ବି ଦେଇଥିଲେ, ମୁଇଁ ବି ଇଓକେ ଆଉ ସରପଞ୍ଚକେ ଦେଲି ନା, ଆଜି ପର୍ଯ୍ୟନ୍ତ ତାଙ୍କର ପେନ୍ସନ୍ ବି କରି ନେଇ ପାରବାର୍। ବହୁତ ଦୁଃଖର କଥା, ତାଙ୍କର ଘର ଦ୍ୱାର ସବୁ ଭାଙ୍ଗୁଛେ, ତାଙ୍କେ ଚାଲବା ବୁଲବା ଲାଗି ବହୁତ ଅସୁବିଧା ହଉଛେ। ତ ମୁଇଁ ଏଇ ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କର ଅନୁରୋଧ କରୁଛେ ଯେ ଇତାକେ ଟିକେ ଆମର ବ୍ଲକରେ ଦୃଷ୍ଟି ଆକର୍ଷଣ କଲେ ଭଲ ହେବ।
ଏହି ଅସହାୟ ଦମ୍ପତି ପାଇଁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି। ଭତ୍ତା ଟଙ୍କା ସହ ଆବାସ ଯୋଜନାରେ ଘର ଖଣ୍ଡେ ପ୍ରଦାନ ପାଇଁ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ବିଭୁ ଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।